ନୂଆପଡ଼ା ଜିଲ୍ଲା କୋମନା ରେଞ୍ଜ ଭରୁଆମୁଣ୍ଡା ଅଞ୍ଚଳରେ ବାଘ ଆତଙ୍କ। କିଛିଦିନ ହେବ ଗାଁରେ ବାଘ ଆତଙ୍କ ଖେଳାଉଥିବା ବେଳେ ଗୋଟିଏ ପରେ ଗୋଟିଏ ଛେଳି ମେଣ୍ଢା ମାରି ଖାଇଛି। ରାତି କଥା ଛାଡ଼ନ୍ତୁ, ଦିନରେ ବି ତାଟି କବାଟ ବନ୍ଦ ରହୁଛି। ବାଘ ଭୟରେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ସୁରକ୍ଷା ପାଇଁ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛି ବନ ବିଭାଗ।
ବାଘ ଭୟରେ ଗାଁ ଲୋକେ। ନୂଆପଡ଼ା ଜିଲ୍ଲା କୋମନା ରେଞ୍ଜ ଭରୁଆମୁଣ୍ଡା ଅଞ୍ଚଳରେ ବାଘ ଆତଙ୍କ। କିଛି ଦିନ ମଧ୍ୟରେ ଗାଁର ଗୋଟିଏ ଛେଳି ଓ ମେଣ୍ଢାକୁ ବାଘ ମାରି ଖାଇଛି। ସେହିପରି ବାଘ ଆକ୍ରମଣରେ ପୂର୍ବରୁ ଗୋଟିଏ ବଳଦର ମୃତ୍ୟୁ ହୋଇଥିବା ବେଳେ ଏବେ ଗୋଟିଏ ବଳଦକୁ ବାଘ ଝାମ୍ପ ମାରିଛି। 2 ଦିନ ତଳେ ବୀରସିଂହପଡ଼ାର ନବୀନ ମାଝୀ ଘର ପାଖରେ ଛେଳି ଚରାଉଥିବା ସମୟରେ ହଠାତ୍ ଏକ କଲରାପତରିଆ ବାଘ ଆସି ତାଙ୍କ ଆଗରେ ଛେଳିକୁ ଟେକି ନେଇଥିଲା। ବାଘ ଭୟରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ବାଘଟି କେଉଁଠୁ ଆସୁଛି, କେଉଁଠି ରହୁଛି, ସେ ନେଇ କୋମନା ବନ ବିଭାଗ ତନାଘନା ଚଳାଇଛି।
ଆମେ ନି ଜାଣୁ, ଆମର ଦିନେ ଦିନେ ଏ ଭଟ୍ଟା ଦେଖୁସୁଁ। ଆର୍ ଏବେ ସେ ଆମର ଛେଲ୍ ବୁଛରାକେ ଚାବି ଦି ପଟ ଚାବି ଦେଲା, ବତ ପଟକେ ଚାବି ଦେଲା, ସବୁ ନସ୍କାନ ହେଇଯାଉଛେ। ବାଘ, ଭାଲୁ, ଚିତା।
ଛେଲ୍ ଚରେ ନେଇଥିନି, ମୁଇଁ ନିଜେ ନେଇଥିନି ଆଜ୍ଞା ଛେଲ୍ ଚରେ। ଆର୍ ସିଆଡ଼ୁ ବାଘ ଆସିକି ତ ପୁରା ଛେଲ୍କେ ପୁରା ଚାପି ବସଲା ନା ଆଜ୍ଞା, ପୁରା ତାର ଗାଗରେ ମାଡ଼ି ବସଲା ତ ମୁଇଁ ଧାଡ଼ ଧାଡ଼ କରି ଗୋଟେ ବାଡ଼ି ଧରିକରି ବହୁତ ଦଗା ଦେଇ ଦେଖିନି। ତ ଆଖରି ମୋତେ ଡର ଲାଗଲା, ବେଶୀ ଡର ଲାଗଲା। ମୁଇଁ ବି ପଲେଇ ଆସିନି, ତାକେ ସାହସ କରିନି ବୋଲେ ମୋର ସାହସ ଏକା ନି ପୁରଲା ନା ଆଜ୍ଞା। ତାପରେ ମୁଁ ପଲେଇ ଆସିନି ନିଜେ। ତାପରେ ସେ ଛେଲ୍କେ ବୋହି ନେଇଗଲା ସେ।
କିଛି ବର୍ଷ ହେବ ନୂଆପଡ଼ାରେ ବାଘ ଆତଙ୍କ ଲାଗି ରହିଛି। 2 ବର୍ଷ ତଳେ ଖରିଆର ରୋଡ ରେଞ୍ଜ ହଳଦୀ ଗାଁରେ ମା କୋଳରୁ 6 ବର୍ଷର ଶିଶୁକୁ ବାଘ ଟେକି ନେଇଥିଲା। ବାରମ୍ବାର ବାଘ ଗାଁରେ ଆତଙ୍କ ଖେଳାଉଥିବା ବେଳେ ବନ ବିଭାଗ ଜନ୍ତା ବସାଇ 2ଟି ବାଘକୁ କାବୁ କରି ନନ୍ଦନକାନନ ପଠାଇଥିଲା। ଏପରିକି କୁକୁଡ଼ା ଟାଲରେ ମଧ୍ୟ ବାଘ ଚଟଣା ଉପରେ ଶୋଇଥିବାର ନଜର ଆସିଥିଲା। ଆଉ ଏବେ ବାଘ ବୀରସିଂହପଡ଼ାରେ ଆତଙ୍କ ଖେଳାଇଛି, ଯାହାକୁ ନେଇ ଲୋକେ ଭୟରେ ଦିନ କାଟୁଛନ୍ତି। ହଳଦୀ ଗାଁ ଭଳି ଘଟଣା ପୁନରାବୃତ୍ତି ହେବା ପୂର୍ବରୁ ବନ ବିଭାଗ କିଛି ବ୍ୟବସ୍ଥା କରୁ ବୋଲି ଲୋକେ ଦାବି କରିଛନ୍ତି।
ଆଜ୍ଞା, ବାପ ପୁରୁଷା ଦିନ ଏଠାନେ ଅଛୁ, ଏ ଜଙ୍ଗଲେ ତ ଆମେ ଘର ଗାଡ଼ି କରି ଅଛୁ ନା, ଆମେ କେନ୍ ଆଡ଼େ ଭାଗମୁ ଆଜ୍ଞା? ଆମର ତ ଉପାୟ ହୀନ, ଏଥିଲାଗି ତ ଆମକୁ ଡର ଭୟ ହେଇଯାଉଛି ଆଜ୍ଞା। ଯେନ୍ତା ହଳଦୀର ବାଘକେ ଆପଣ ଧରିକରି ନେଲେ, ସେଇ ପ୍ରକାର ଆଜ୍ଞା ପିଞ୍ଜରା ଲଗେଇକରି ଆମର ବାଘକେ ଧରିକରି ନେଲେ ଆଜ୍ଞା ଭଲ ହେତା ବୋଲି ଆମେ।
ସେ ଗାଁର ପ୍ରୋଟେକ୍ସନ୍ ଲାଗି, ଏରିଆର ପ୍ରୋଟେକ୍ସନ୍ ଲାଗି ଷ୍ଟାଫ୍ ଆଲର୍ଟ କରାଯାଇଛି। ସେମାନେ ରହିକରି ଦେଖାରେଖା କରୁଛନ୍ତି। ନାଇଁ, ତାଙ୍କର ଦାବି ଅଛି, ସେଟା ପରେ ବିଚାର କରାଯିବ। ବହୁତ ଯଦି ପରିସ୍ଥିତି ଯଦି ବହୁତ ଜଘନ୍ୟ ହେଇପଡ଼େ, ତାହେଲେ ଆମର ହଳଦୀ ଗ୍ରାମରେ ଯେମିତି ଗୋଟେ ହେଇଥିଲା, ସେମିତି ଗୋଟେ ବାରବେଲ ୱାୟାର ଫେନ୍ସିଂ ଦେବା ପାଇଁ ଗୋଟେ ବ୍ୟବସ୍ଥା ବି କରିବା ପାଇଁ ଚେଷ୍ଟା କରିବୁ।
ଗାଁ ଭିତରକୁ ବାଘ ଆସି ନେଇଯାଉଛି ଗୋଟା ଗୋଟା ଛେଳି ଆଉ ଆତଙ୍କିତ କରୁଛି ଲୋକମାନଙ୍କୁ। ହଳଦୀ ଗାଁରୁ ଯେଭଳି ବାଘକୁ କାବୁ କରି ବନ ବିଭାଗ ନନ୍ଦନକାନନ ପଠାଇଥିଲା, ଏଇ ବାଘକୁ ମଧ୍ୟ ନନ୍ଦନକାନନ ପଠାଇବା ପାଇଁ ଲୋକଙ୍କର ଦାବି ରହିଛି। ନୂଆପଡ଼ାରୁ ସୁଶାନ୍ତଙ୍କର ନ୍ୟୁଜ୍ 7।